ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଦେଖନ୍ତୁ, ଆମେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆରମ୍ଭ କରିଥିଲେ କମ୍ପ୍ୟୁଟର। ଇଏ ଥିଲା ପିଲାମାନେ 2015ର ଜୁନିୟର କ୍ଲର୍କର କ୍ୱେଶ୍ଚନ୍। ଆପଣମାନଙ୍କୁ ମୁଁ କମ୍ପ୍ୟୁଟର ଡିଟେଲ୍ସ ପ୍ରାକ୍ଟିକାଲ ସହ ପାର୍ଟ 1 ଦେଖେଇଥିଲି, 1 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିକି ଆପଣଙ୍କର 20 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ, ହଁ ନା ନାଇଁ ପିଲାମାନେ? ଯେଉଁମାନେ ଦେଖିନାହାନ୍ତି, ପାର୍ଟ 1 ଚେକ୍ କରିଦିଅନ୍ତୁ। ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ପାଇଁ ବହୁତ ବହୁତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଯେଉଁ ପିଓ ଏକ୍ଜାମ ରହିଛି। ଏଇଟା ପ୍ରିଭିୟସର ଆସିଥିବା ପ୍ରଶ୍ନ ପିଲାମାନେ, 2015ର କ୍ୱେଶ୍ଚନ୍ ଆପଣମାନେ ଦେଖୁଥିବେ। ତେଣୁ ଆଜି ଆମେ ପାର୍ଟ 2 କରିବା। ପାର୍ଟ 2ଟାକୁ ପିଲାମାନେ ଆପଣଙ୍କର 21 ନମ୍ବର କ୍ୱେଶ୍ଚନ୍ରୁ ଆମେ ଡିସ୍କସନ୍ କରିବା, ଯେମିତି ପ୍ରିଭିୟସଲି କରିଥିଲେ, କ୍ୱେଶ୍ଚନ୍ ସହ ପ୍ରାକ୍ଟିକାଲ କରିକି ବୁଝିବା। ତେଣୁ ଚାଲନ୍ତୁ, ଡେରି କରିବାନି, କ୍ଲାସଟିକି ଷ୍ଟାର୍ଟ କରିବା। ଆଉ ଥରେ ବି କହି ରଖିବି, ଯେଉଁମାନେ ପ୍ରଥମ ପାର୍ଟ 1 ଦେଖିନାହାନ୍ତି, 1ରୁ 20 ନମ୍ବର ନିହାତି ପ୍ଲେ ଲିଷ୍ଟରେ ଯାଇ ଦେଖନ୍ତୁ। ଚାଲନ୍ତୁ ପିଲାମାନେ, ଆଜିର ପ୍ରଶ୍ନ କ'ଣ ଅଛି ଦେଖିବା। 21 ନମ୍ବରର ପ୍ରଶ୍ନ ଅଛି, "To select a line you have to." ଗୋଟେ ଲାଇନ୍କୁ ସିଲେକ୍ଟ କରିବାକୁ ହେଲେ ଆପଣ କ'ଣ କରିବେ? ଚାରୋଟି ଅପସନ୍ ଅଛି, ବଢ଼ିଆ ବଢ଼ିଆ ଅପସନ୍। ସେ କହୁଛି ଆପଣ ଏରୋ ପଏଣ୍ଟରକୁ ନେବେ ଲେଫ୍ଟ ମାର୍ଜିନର ପାଖକୁ, ଯେଉଁ ଲାଇନକୁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଏବଂ ଲେଫ୍ଟ ମାଉସକୁ ଥରେ କ୍ଲିକ୍ କରିବେ। ଦ୍ୱିତୀୟରେ କହିଲା ଆପଣ ସେଇଭଳିଆ ନେବେ, ଯେଉଁ ଜାଗାକୁ ସିଲେକ୍ସନ କରିବାକୁ ଚାହୁଁଛନ୍ତି ଆପଣଙ୍କର ଏରୋ ପଏଣ୍ଟର ରଖିବେ, ସିଲେକ୍ସନ ବାର। ଆପଣ କହିବେ, ସାର୍, ସିଲେକ୍ସନ ବାର କୋଉଟା ସେଟା ବି ଜାଣି ହେଉନି। ମୁଁ ଦେଖେଇବି। ସେଠି ଆପଣ ଦୁଇଥର କ୍ଲିକ୍ କରିବେ। ଆଉ ଗୋଟେ କହିଛି ତିନିଥର କ୍ଲିକ୍ କରିବେ। ଆଉ ଥରେ କହିଛି ଏନି ଅଫ୍ the above, ଯାହାକୁ କଲେ ବି ହବ। କିନ୍ତୁ ପ୍ରଶ୍ନଟା ଦେଇଛି ପିଲାମାନେ, ଟୁ ସିଲେକ୍ଟ ଏ ଲାଇନ୍, ଗୋଟେ ଲାଇନ୍କୁ ସିଲେକ୍ଟ କରିବା ପାଇଁ କହିଛି। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ MS ୱାର୍ଡକୁ ନେଇଯାଉଛି। ପିଲାମାନେ, ଇଏ ହେଲା MS ୱାର୍ଡରେ ଗୋଟେ ଟାଇପ୍ କରିକି ରଖିଛି। ଆରେ ବଢ଼ିଆ ଜିନିଷ ବି ଏଠି ଅଲରେଡ଼ି ଆଗରୁ ଅଛି ୟା ପୂର୍ବରୁ ପିଲାମାନେ। "Self belief and hard work will always earn you a success." ବଢ଼ିଆ କଥା ପିଲାମାନେ, ନିଜ ଉପରେ ବିଶ୍ୱାସ କର ଏବଂ ପରିଶ୍ରମ କରିଚାଲ, ଯୋଉଠି ନା ଯୋଉଠି ଆପଣଙ୍କୁ ସଫଳତା ମିଳିବ। କେବଳ ଚାକିରି ନୁହେଁ, ଭଲ ମଣିଷ ବି ହେଇପାରିବ ବା ଜୀବନରେ କୋଉଠି ନା କୌଣସି ଜାଗାରେ ସଫଳ ନିଶ୍ଚିତ ମିଳିବ। ଓକେ, ଇଏ ଗୋଟେ ଆପଣଙ୍କର 115 ନମ୍ବର ପେଜ୍ ହେଇଗଲାଣି, ମାନେ ଇଏ ଗୋଟେ ୱାର୍ଡ ଫାଇଲ୍ ଏମିତି ମୁଁ ଖୋଲି ଦେଇଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଆପଣଙ୍କୁ ଏ ଯୋଉ ପ୍ରଶ୍ନ ପଚାରିଲା ଯେ ସିଲେକ୍ଟ କରିବେ ଗୋଟେ ଲାଇନକୁ, ସିଙ୍ଗିଲ ଲାଇନ୍, ଏ ଲାଇନ୍ ମାନେ ସିଙ୍ଗିଲ ହେଲା, ଗୋଟେ ଲାଇନକୁ ସିଲେକ୍ଟ କରିବେ ଯେ ଆପଣଙ୍କର ଏଇଠି ଆସୁଛି। ସାର୍, ଆଗେ କୁହନ୍ତୁ, ଏଇ ଯୋଉ ଜାଗାରେ ଲେଖାଯାଉଛି କ'ଣ ନା ପୋଜିସନ କୋଉଠି ରଖିବା ପାଇଁ ନା ସିଲେକ୍ସନ ବାର। କୋଉଠି ଲେଖିବା? ସିଲେକ୍ସନ ବାରକୁ ରଖିବା ବା ଆପଣଙ୍କର ଯୋଉଠି କରିବେ। ଏଇ ଦେଖନ୍ତୁ, ଏଇ ଜାଗାରେ ପିଲାମାନେ ଦେଖନ୍ତୁ, ଏଇଟାକୁ ମୁଁ ଯଦି ଡ୍ରାଗ୍ କରିବି, ଏମିତି ସିଲେକ୍ସନ ହବ। ମୁଁ ବର୍ତ୍ତମାନ କ'ଣ କରୁଛି? ଲେଫ୍ଟ କ୍ଲିକ୍ କରିକି ଏଟାକୁ ଟାଣୁଛି ମାଉସରେ, ତାହେଲେ ଇଏ ସିଲେକ୍ସନ ହେଉଛି। କିନ୍ତୁ ଏଇ କର୍ସରକୁ ଲକ୍ଷ୍ୟ କରନ୍ତୁ ପିଲାମାନେ, ମୁଁ ଯଦି ଲେଫ୍ଟ ସାଇଡ୍ କି ନଉଛି, ଦେଖନ୍ତୁ, ଏପଟକୁ ଆଣିଲେ କର୍ସର ଚିହ୍ନ ହେଇଯାଉଛି ଗୋଟେ ଛୋଟ ଗାର, କିନ୍ତୁ ଏଇଠିକି ଆଣିଲେ ଗୋଟେ ଏରୋ ଚିହ୍ନ ପଳେଇ ଆସୁଛି, ହଁ ନା ନାଇଁ ପିଲାମାନେ? ଏଇଟାକୁ କୁହାଗଲା ଆପଣଙ୍କର ଯୋଉଟା କହିଲି, ଏଇଟା ହେଲା ଆପଣଙ୍କର ଯୋଉ ଆଡଜାସେଣ୍ଟ ରହୁଛି, ଯୋଉ ଲାଇନକୁ ସିଲେକ୍ଟ କରିବେ ସେଇ ଗାରଟା ରହୁଛି। ବୁଝିହେଲା ନା ବୁଝିହେଲାନି? ମୁଁ ସେଇଠିକି ଆଣିଲେ ଏରୋ ଚିହ୍ନ ହେଇଯାଉଛି। ଏଇଟା ହେଲା ଆପଣଙ୍କର ମାର୍ଜିନ ଉପରେ ଲାଗିଛି। ଏଇଠିକି ଆଣିକି ମୁଁ ଯଦି ଗୋଟେ ସିଙ୍ଗିଲ କ୍ଲିକ୍ କରିବି ପିଲାମାନେ, ୱାନ୍ କ୍ଲିକ୍ କରିବି ସିଙ୍ଗିଲ, ଏଇ ଦେଖନ୍ତୁ କଲି ୱାନ୍, ଦେଖନ୍ତୁ ସିଙ୍ଗିଲ କ୍ଲିକ୍ କଲି, କ'ଣ ହେଇଗଲା? ସେଇ ଲାଇନଟା ପୁରା ସିଲେକ୍ଟ ହେଇଗଲା। ମୁଁ ଯଦି ଏଇ ଜାଗାରେ "the base of economic pyramid" ଯୋଉଠି ଲେଖା ହେଇଛି, ସେଇଠି ଏରୋ ରଖିକି ଗୋଟେ କ୍ଲିକ୍ଟେ କରିବି। ଏଇଠି କ୍ଲିକ୍ କଲି, ତାହେଲେ କ'ଣ ହେଲା? ଗୋଟେ କ୍ଲିକ୍ କଲି। ଆପଣ କହିବେ, ସାର୍, ଦିଟା କ୍ଲିକ୍ କଲେ? ପିଲାମାନେ ଦେଖନ୍ତୁ, ମୁଁ ଏଇ ଲାଇନକୁ ଆଣିବି, ଏଇଟାକୁ ଦ କ୍ରେଡିଟ୍ ଅଫ୍ ସକ୍ସେସ୍ ପାଖରେ ଏଇଠି ରଖିବି, ଏରୋ ଚିହ୍ନ ଆସିଲା, ଦିଟା କ୍ଲିକ୍ କରିବି ସାଙ୍ଗେ ସାଙ୍ଗେ, ଏକ, ଦୁଇ। ପିଲାମାନେ, କ'ଣ ହେଲା ରେ? ଦିଟା କ୍ଲିକ୍ କଲେ ସେ ପାରାଗ୍ରାଫକୁ ସିଲେକ୍ଟ କରିଦେଉଛି। ଗୋଟେ କଲେ ସେ ସିଙ୍ଗିଲ ଲାଇନକୁ କରୁଛି, ଦିଟା କଲେ ପାରାଗ୍ରାଫକୁ କରୁଛି। ଯଦି ତିନି ଥର କରିବି, ଏକ, ଦୁଇ, ତିନି, କ'ଣ ହେଲା ପିଲାମାନେ? ଟୋଟାଲ ଡକୁମେଣ୍ଟର ସମସ୍ତଙ୍କୁ ସେ ସିଲେକ୍ଟ କରିଦେଲା। ତେଣୁ ଆମର ଆନ୍ସର ଏଇଠି ଆପଣ ପ୍ରାକ୍ଟିକାଲି ଦେଖିଲେ, ବୁଝିଲେ କ'ଣ କରିବା ଆନ୍ସର। ମୋ ମତରେ ପିଲାମାନେ, ଏଇ ଜାଗାରେ କରେକ୍ଟ ଆନ୍ସର ହବ, ଯେହେତୁ ଆମକୁ ସିଙ୍ଗିଲ ଲାଇନ କଥା କହିଛି, to select a line, single line କଥା କହିଛି, ତେଣୁ କରେକ୍ଟ ଆନ୍ସର ହବ option A, position the arrow pointer on the left margin adjacent to the line and click the left mouse button. ମୁଁ ଲେଫ୍ଟ ମାଉସ ବଟନ ପିଲାମାନେ ଥରେ କ୍ଲିକ୍ କଲି। ଦି ଥର କଲେ ଆପଣଙ୍କର ସେ ପାରାଗ୍ରାଫ ହେଇଯିବ, ତିନି ଥର କଲେ ଟୋଟାଲ ସିଲେକ୍ସନ ହେଇଯିବ। ଆଉ ଏନି ଅଫ୍ the ଅବଭ ଏଇଥିପାଇଁ ହେଲାନି, ଯେହେତୁ ଆମକୁ ପିଲାମାନେ ସିଙ୍ଗିଲ ଲାଇନ କଥା ପଚାରିଛି। ତେଣୁ ଆମେ ୟାକୁ ଏନି ଅଫ୍ the ଏବଭ କେମିତି କରିବା? ସିଙ୍ଗିଲ ଲାଇନ ପଚାରିଛି ନା, ଟୁ ସିଲେକ୍ଟ ଏ ଲାଇନ। ବୁଝିହେଲା ନା ବୁଝିହେଲାନି? ଗୋଟେ ଲାଇନକୁ ସିଲେକ୍ଟ କରିବାର ଅଛି ମୋର। କ୍ଲିୟର? ଚାଲନ୍ତୁ, 21 ନମ୍ବର କରେକ୍ଟ ଆନ୍ସର ହେଲା ଏ। ପିଲାମାନେ, ଯଦି ବି ଭୁଲ ରହୁଥିବ ରାଗିବେନି, ହେଲା, କମେଣ୍ଟରେ ଜଣାଇବେ। ଚାଲ, which would you choose to save a document with a new name ଆପଣ ଗୋଟେ ଡକୁମେଣ୍ଟକୁ ସେଭ୍ କରିବେ, ନୂଆ ନାଁ ଦେବେ, ତାହେଲେ କ'ଣ କରିବେ? Control S। ପିଲାମାନେ, କଣ୍ଟ୍ରୋଲ ଏସ୍ ମାନେ ସେଭ୍ ହେଇଯିବ, ନାଁ ବଦଳିବନି। ଟୁଲକୁ ଯିବେ, ଅପସନକୁ ଯିବେ, ପୁଣି ସେଭ୍ କରିବେ। ପିଲାମାନେ, ସେଭ୍ କଲେ ଯାହା ଥିବ ସେଇଆ ରହିଯିବ, ନାଁ ବଦଳିବନି। ସେଇ ସେଭ୍ରେ ସବୁ ଦେଇଛି। ତେଣୁ ଆପଣ କ'ଣ କରାଯାଏ ନା କ୍ଲିକ୍ ଫାଇଲ୍, ସେଭ୍ ଏଜ୍। କେମିତି ସେଭ୍ କରିବେ, ନାଁ ବଦଳେଇ ପାରିବେ, ସେ ଡକୁମେଣ୍ଟକୁ ପିଡିଏଫ୍ କରିବେ କି ଯାହା କରିବେ, ଦେଖେଇଦେବି। ଦେଖନ୍ତୁ, ଧରନ୍ତୁ ଆମେ ଏଇ ୱାର୍ଡ ଫାଇଲକୁ କରିବା। ପିଲାମାନେ, ଏଇ ୱାର୍ଡ ଫାଇଲକୁ ଏଇଠି ନାଁ ଅଛି, ଉପରେ ଦେଖନ୍ତୁ ଲେଖା ହେଇଛି ନ୍ୟୁ ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ, ଏଇଟା ହେଲା ତାର ନାଁ। ମୁଁ ଏଇଟାକୁ ଫାଇଲକୁ ଯିବି, ଏଇଠି ଲେଖା ହବ ସେଭ୍ ଏଜ୍। ପିଲାମାନେ, ମୁଁ ଏଇ ସେଭ୍ ଏଜ୍ ଉପରେ କ୍ଲିକ୍ କଲେ ଆପଣମାନେ ଏଇ ଜାଗାରେ ପାଇଯିବେ। ବୁଝିହେଲା ନା ନାହିଁ? ଯୋଉ ନାଁ ଦେବା କଥା ଆପଣ ପାଇଯିବେ। ବୁଝିହେଲା ପିଲାମାନେ? ସେଭ୍ ଏଜ୍ରେ ଆପଣ ନୂଆ ନାଁ ଦେଇକି ସେଭ୍ କରିପାରିବେ। ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଆପଣଙ୍କର କ'ଣ ହେଇଗଲା? ଡି, 22 ନମ୍ବର। କ୍ଲିୟର? ଚାଲନ୍ତୁ, Which among following is a symbol of division in Excel? Microsoft ଏକ୍ସେଲରେ ହରଣ କରିବାର ଅଛି, କୋଉ ସିମ୍ବଲ ଦିଆଯାଏ? ଏଟା ବହୁତ ଇଜି ପିଲାମାନେ, ଆରାମସେ କହିପାରିବେ ସାର୍ ଅପସନ୍ ଏ, ଏଇ ସିମ୍ବଲଟା ଆପଣଙ୍କର ହରଣ। ମାଇକ୍ରୋସଫ୍ଟ ଏକ୍ସେଲରେ ଡିଭିଜନ ପାଇଁ ଏଇ ସିମ୍ବଲଟା ଦିଆଯାଏ। ଆପଣ ବି ଏମିତି ଭଗ୍ନାଂଶ କଲାବେଳେ 2 ବିଭକ୍ତ 3 କରନ୍ତିନି ପିଲାବେଳେ, ବା 5/7 ବୋଲି କରନ୍ତିନି? ସେଇ ହେଲା ଏମିତି। Next, which of the following is a temporary primary memory? ପିଲାମାନେ, ଟେମ୍ପୋରାରୀ କଥା କହିଛି ମାନେ ଆପଣ ଆରାମସେ ଆନ୍ସର କରିବେ ସାର୍ ଟେମ୍ପୋରାରୀ ଯିଏ ମାନେ କ'ଣ କହିଲେ ପୁରା ମନେ ରଖିପାରିବନି, ଟେମ୍ପୋରାରୀ କିଛି ସମୟ ପାଇଁ ରଖିବ, ସିଏ ହେଲା ଆପଣଙ୍କର ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି। ପିଲାମାନେ, ଇଏ ହେଲା ଟେମ୍ପୋରାରୀ। ମନେ ରହିଲା? 24 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଆଉ ମୁଁ ଯଦି କହିବି ପିଲାମାନେ ଯେ ବହୁତ ସମୟ ପାଇଁ ତାକୁ ଷ୍ଟୋର କରିକି ରଖିବ ପରମାନେଣ୍ଟଲି, କିଏ ଆପଣଙ୍କର ହେଇଯିବ? କୋଉଟା କହିଲେ ଆପଣଙ୍କର ହାର୍ଡ ଡିସ୍କ ହେଲା, ପେନ୍ ଡ୍ରାଇଭ୍ ହେଲା, ଆପଣଙ୍କର ଯୋଉ ଯେତେ ପ୍ରକାର ରମ୍ କ୍ୟାଟେଗୋରୀକି ଯିବା, ତାହେଲେ ସେଗୁଡ଼ାକ ଆପଣଙ୍କର କ'ଣ ହେଇଯିବ? ସେଠାରେ ପାୱାର ଗଲା ପରେ ବି ସେ ଷ୍ଟୋର କରିକି ରଖିପାରିବ। ମନେ ରହିଲା? 24 ନମ୍ବର ଆନ୍ସର ବି, ବୁଝିଲେ? ଚାଲନ୍ତୁ, www.yahoo.comରେ WWW full form କ'ଣ? ଇଏ ତ ଆମର ପୁରା ଚିହ୍ନା ପରିଚୟ ପ୍ରଶ୍ନ ପିଲାମାନେ, କେତେ ପରୀକ୍ଷାରେ ଆସିଲାଣି ୟାର ଠିକ୍ ଠିକଣା ନାହିଁ। ତେଣୁ World Wide Web correction answer ହେଇଯିବ, correct answer World Wide Web, WWW ହେଲା। ସବୁ ଫୁଲ୍ ଫର୍ମ ପଢୁଛନ୍ତି ନା ନାହିଁ? ଏ ପାଠ ପଢୁଛ ନା ଖାଲି କହୁଛ ସାର୍ କ୍ଲାସ୍ ଆମେ ପିଓ ପାଇଁ କରୁଛୁ? ପଢୁଛ ତ? ଆଉ ଏଥର ଚାନ୍ସ ତମେ ଜାଣିଛ ସବୁ ଘଟଣା, ମୁଁ ଆଉ କହିବିନି। ଯଦି ସତରେ ପଢୁଛ, ମନ ଦେଇକି ପଢ, ସବୁ ଫୁଲ୍ ଫର୍ମକୁ ପଢ। ଆଉ ସାର୍ କହିଛନ୍ତି WW, ଯେମିତି ଗୋଟେ ପିଲା ସେଦିନ କହିଲେ, ସାର୍ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରିଥିଲେ, କାହିଁ ପରୀକ୍ଷାରେ ଗୋଟିଏ ଆସିଲା, ଆଉ କାହିଁ ଆସିଲାନି? ଆରେ ସେଇଟା ହେଲା ତାର ଯଥାର୍ଥ। ଯିଏ ଠିକ୍ ପିଲା ହେଇଥିବେ, ମୁଁ ଆପଣଙ୍କୁ ବତେଇଦେଲି ଏମିତି ପ୍ରଶ୍ନ ଆସୁଛି, ଆପଣ ଆହୁରି କେମିତି 10ଟା, ମୁଁ ଏଇଠି WW full form ବତେଇଲି, ଆପଣ ଆଉ 50ଟା ଫୁଲ୍ ଫର୍ମ ନିଜେ ଜାଣିବା ପାଇଁ ଚେଷ୍ଟା କରିବେ। ଆଉ ଅଲରେଡ଼ି ବି ତାର ଭିଡ଼ିଓ ଅଛି, ସେମିତି ପଢ଼ିବେ ନା ଆଉ। ଚାଲ, 26 ନମ୍ବର ପିଲାମାନେ, Which of the following programs compress large file into a smaller file? ବଢ଼ିଆ ଆନ୍ସର ପିଲାମାନେ, ଏଟାର ବଢ଼ିଆ ପ୍ରଶ୍ନଟେ। ଲାର୍ଜ ଫାଇଲକୁ ସ୍ମଲର ଫାଇଲ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଅଛି, କମ୍ପ୍ରେସ୍ କରିଦିଏ, ସେ ବଡ଼ ଫାଇଲଟାକୁ ଛୋଟ କରିଦେବ। ତାର ନାଁ ହେଲା ପିଲାମାନେ ଅପସନ୍ ଏ, ଯୋଉଟାକି ହେଲା ଆପଣଙ୍କର ୱିନ୍ ଜିପ୍। ୱିନ୍ ଜିପ୍ ଯୋଉଟାକି ରିଲିଜ ହେଇଥିଲା 1991ରେ। ପିଲାମାନେ, ୱିନ୍ ଜିପ୍ଟା ରିଲିଜ ହେଇଥିଲା 1991ରେ, ଲାର୍ଜ ଫାଇଲକୁ ସ୍ମଲର ଫାଇଲକୁ କମ୍ପ୍ରେସ୍ କରିବା ପାଇଁ। ବୁଝିହେଲା? 27 number, the new selected font applies to। ଗୋଟେ ଆପଣ ନୂଆ ଫଣ୍ଟ ସିଲେକ୍ଟ କଲେ, ଫଣ୍ଟ ମାନେ ବୁଝୁଛନ୍ତି ତ? MS ୱାର୍ଡରେ ଦେଖେଇବି ଆପଣଙ୍କୁ ଯାଉଛି। ସେଟା କ'ଣ ହବ? ଆପ୍ଲାଇଜ୍ ଟୁ କ'ଣ ହବ? ପୁରା ଡକୁମେଣ୍ଟକୁ ଆପ୍ଲାଏ କରିବ ନା ସିଲେକ୍ଟେଡ୍ ଟେକ୍ସଟକୁ କରିବ ନା all the text above the current cursor position ଉପରକୁ ଯିଏ ଥିବ କରିବ ନା ହେଡିଂକୁ କରିବ? ଯିବା ଚାଲନ୍ତୁ ସେଇ ୱାର୍ଡରେ କଥାବାର୍ତ୍ତା ଏଠି ନାହିଁ। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଏଇ କମନ୍ ନଲେଜ ଏ ଯୋଉ ପାରାଗ୍ରାଫ ଅଛି କୋଉ ଫଣ୍ଟରେ? ଏଇଠି ଲେଖା ହେଇଛି ରୋବୋଟୋ, ଏଇଟା ହେଲା ଫଣ୍ଟ, ROBOTO। ମୁଁ କ'ଣ କଲି ବର୍ତ୍ତମାନ? ସେ କହୁଛି ନ୍ୟୁ ଫଣ୍ଟ ଦେବି, ମୁଁ ଏଇଟାକୁ ନ୍ୟୁ ଫଣ୍ଟ ଦେବି। ଏଇଠି ରୋବୋଟକୁ ଚେଞ୍ଜ କରିବି, ବିଭିନ୍ନ ଫଣ୍ଟ ଅଛି ପିଲାମାନେ, ମୁଁ ଦେଲି ଏରିଏଲ ବ୍ଲାକ୍। କିଛି ହେଲା? କାହିଁକି ହେଲାନି? ସାର୍ ଆପଣ ଏକୁ ସିଲେକ୍ଟ କରିନାହାନ୍ତି। ମୁଁ ଏଇଟାକୁ ସିଲେକ୍ଟ କଲି, ଏତିକି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ଏଇଟାକୁ ଗଲି ଫଣ୍ଟ ଚେଞ୍ଜକୁ, ଏରିଏଲ ବ୍ଲାକ୍ କରିଦେଲି। କ'ଣ ହେଲା ଆପଣମାନେ ନିଜେ ଦେଖନ୍ତୁ। ଯେତିକି ସିଲେକ୍ସନ କଲି ପିଲାମାନେ, ସେତିକି ହିଁ ଫଣ୍ଟ ବଦଳିଲା। ନା ତା ଉପର ବଦଳିଛି, ନା ତା ପାଖ, ନା ତା ସାହି, ନା ତା ପଡ଼ିଶା, ନା ତା ବନ୍ଧୁ, କେହି ବଦଳି ନାହାନ୍ତି। ଯେତିକି ସିଲେକ୍ଟ କରିଛନ୍ତି ସେତିକି ବଦଳିଛି। ପୁଣି ଆପଣ ଯଦି କହିବେ ସାର୍ ଏରିଏଲ ବ୍ଲାକ୍ ଥିଲା, ମୁଁ ଏତିକି ସିଲେକ୍ଟ କରିବି, ଏରିଏଲ ବ୍ଲାକ୍ ନ ଦେଇକି ଆପଣଙ୍କୁ ଆଉ ଗୋଟେ ଫଣ୍ଟ ଏମିତି ଦେଇଦେବି, ଯାହା ବି ଦେଇଦିଅନ୍ତୁ, ଏଇଟାକୁ ଦେଇଦେଲି। ଦେଖନ୍ତୁ, ଯାହାକୁ ସିଲେକ୍ଟ କଲି ସିଏ ଚେଞ୍ଜ ହେଲା। ତେଣୁ ଆମେ ଏଇଠୁ ଆନ୍ସର କ'ଣ ମାରିବା? ପ୍ରାକ୍ଟିକାଲ ଯୋଉଟା ଦେଖିଲେ, ଫୁଲ୍ ଡକୁମେଣ୍ଟ ତ ଚେଞ୍ଜ ହଉନି, ନ୍ୟୁ ସିଲେକ୍ଟେଡ୍ ଫଣ୍ଟ ଆପଣ ଯାହା ବି ସିଲେକ୍ଟ କରିବେ, ସିଏ କ'ଣ ହେଉଛି ପିଲାମାନେ? ଯେତିକି ସିଲେକ୍ଟେଡ୍ ଟେକ୍ସଟକୁ ହିଁ ବଦଳଉଛି ଯାହା ଚୁଜ୍ କରିବେ। ବୁଝିହେଲା? ଯେତିକି ସିଲେକ୍ଟ କରିଥିବେ ସେଇଠି ଫଣ୍ଟ ବଦଳେଇଲେ ସେ ବଦଳିବ। ତେଣୁ କରେକ୍ଟ ଆନ୍ସର ମୋ ମତରେ 27 ନମ୍ବର ସି। ପିଲାମାନେ, ଏଇଟା ଟିକେ ଆପଣ ଦେଖିବେ, ଏଟାର ଭର୍ସନ ଚେଞ୍ଜ ହେଉଛି, ବୁଝିପାରିଲେ? ତେଣୁ 2015ର ଏ ପ୍ରଶ୍ନଟି, how many chart types are available in Excel? ଆପଣ ସବୁ ଚାର୍ଟ ଜାଣିଛନ୍ତି ନା ନାହିଁ? ଏକ୍ସେଲରେ ଦେଖେଇବି। ଏଇ ଏକ୍ସେଲ ଖୋଲିଲି ଆପଣଙ୍କ ପାଇଁ। ଏଇଠି ଆପଣ ଯିବା, ଇନସର୍ଟକୁ ଯିବା, ଚାର୍ଟ। ଏଇଠି ପିଲାମାନେ ଚାର୍ଟ ଅଛି, ଦେଖନ୍ତୁ କେତେ ପ୍ରକାର ଚାର୍ଟ ଅଛି। ଦେଖନ୍ତୁ, ଇଏ ଆପଣଙ୍କର ଇନସର୍ଟ କଲମ ବା ବାର ଚାର୍ଟ, ଆହୁରି ଆପଣଙ୍କର ଅଛି ହାଇରାର୍କି ଚାର୍ଟ, ଆପଣଙ୍କର ବିଭିନ୍ନ ପ୍ରକାର ଅଛି, ଷ୍ଟକ୍ ସଫର ବା ସର୍ଫେସ୍, ରାଡାର ଚାର୍ଟ, ପାଏ ଚାର୍ଟ, ବିଭିନ୍ନ ପ୍ରକାର ଅଛି ପିଲାମାନେ, ଗ୍ରାଫ ଚାର୍ଟ, ଏଇ XY chart, ଏସବୁ ବିଭିନ୍ନ ଚାର୍ଟ ଅଛି। ତେଣୁ ସେଇଟାକୁ ପ୍ରଶ୍ନ ପଚାରିଛି କେତେ ପ୍ରକାର ଆଭେଲେବୁଲ୍। ମେ ବି ଆପଣଙ୍କର ଏଇଟା ମୋତେ ଟିକେ ଜଣାଇବେ। ମୁଁ ଆନ୍ସର ମାରିଛି 28 ନମ୍ବର ଆପଣଙ୍କର ଅପସନ୍ ବି 11ଟି। ଟିକେ ମୋତେ ଏଇଟାକୁ ଆପଣ ଯଦି କନଫର୍ମ ହେଇ କହିବେ ଆହୁରି ଭଲ ହେବ। ହେଲା, ଚାଲ। To insert three columns between columns A and B. A B column ଭିତରେ ଆପଣ ଆଉ ତିନିଟା କଲମ କ'ଣ କରିବାକୁ ଚାହୁଁଛନ୍ତି? ଇନସର୍ଟ କରିବାକୁ ଚାହୁଁଛନ୍ତି। ତାହେଲେ ଆପଣ କ'ଣ କରିବେ? ୟୁଡ୍ ଡ୍ୟାସ୍ ତିନିଟା କଲମ ଏ ବି ଭିତରେ, ଆପଣ ଏ ବି ଭିତରେ ତିନିଟା କଲମକୁ ଇନସର୍ଟ ମାନେ ଆଉ ତିନିଟା କଲମ ଭରିବାକୁ ଚାହୁଁଛନ୍ତି, କ'ଣ କରିବେ? କାହାକୁ ସିଲେକ୍ଟ କରିବେ? ଏ କୁ ସିଲେକ୍ଟ କରିକି ଭରିବେ ନା ଦି ଜଣକୁ ସିଲେକ୍ଟ କରିବେ ନା କେବଳ ବି କୁ କରିବେ ନା ସବୁକୁ ସିଲେକ୍ଟ କରିବା? ଏ ଅପସନ୍ ତିନିଟା ଏକ, ଅଲ୍ ଅଫ୍ the above. 29ର ପ୍ରଶ୍ନ ଦେଖିଦେବା। ଓକେ, ଚାଲ ଏକ୍ସେଲକୁ ଯିବା ପିଲାମାନେ। ଇଏ ହେଲା କଲମ ଏ ବି ସି ଡି, ଏଟା ହେଲା କଲମ 1 2 3 4 ସବୁ ଲେଖା ହେଇଛି ରୋ। ମୁଁ କହିଥିଲା, ମୋତେ କାହା କାହା ଭିତରେ କହିଥିଲା ନା ଏ ବି ଭିତରେ ମୁଁ ତିନିଟା ପୁରେଇବି। ପିଲାମାନେ, ମୁଁ କ'ଣ କରିବି? କାହାକୁ ସିଲେକ୍ଟ କଲି ଆଗେ? ଏ କୁ ସିଲେକ୍ଟ କଲି। କରିକି ମୁଁ ଯଦି ଏଇଠି ଇନସର୍ଟ ମାରିବି, ପିଲାମାନେ ଦେଖିଲେ ଇନସର୍ଟ ହେଲା ବେଳକୁ କୋଉ ପଟକୁ ହେଇଗଲା? ଆରେ, ଏ ର ଲେଫ୍ଟ ସାଇଡକୁ ହେଇଗଲାଣି, ହଁ ନା ନାହିଁ? ତେଣୁ ଆମେ କଣ୍ଟ୍ରୋଲ ଜେଡ୍ କରିକି ପଳେଇବା ପଛକୁ। ମୁଁ ବି କୁ ସିଲେକ୍ଟ କଲି ଏବଂ ଏଇଠି ଇନସର୍ଟ କରିବି। ଦେଖିଲେ, ଏଇଠି ଇନସର୍ଟ କଲେ କ'ଣ ହେଇଯାଉଛି? ଭିତରକୁ ପଶୁନି? ବା ଟେବୁଲ କରିକି ବି ଦେଖେଇ ପାରିବେ ଆପଣଙ୍କୁ, ୱାର୍ଡରେ ବି ଟେବୁଲ କରିବେ। ଯାହା ବି ସିଲେକ୍ଟ କଲେ ଆପଣ କ'ଣ କରି ଯାଉଛନ୍ତି? କାହାକୁ ସିଲେକ୍ଟ କରିବାକୁ ପଡୁଛି? ରାଇଟ୍ରେ। ତେଣୁ ଆପଣମାନଙ୍କର କରେକ୍ଟ ଆନ୍ସର ଏଇଠି ହେଇଯାଉଛି 29 ନମ୍ବରରେ ପିଲାମାନେ ଅପସନ୍ ସି, ସିଲେକ୍ଟ ବି। ଆପଣ ବି କୁ ସିଲେକ୍ଟ କରିବେ, to insert three columns between column A and B. ବୁଝିହେଲା? ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ମୁଁ ଆପଣଙ୍କୁ ଦେଖେଇଲି ଏଇଠି ଏକ୍ସେଲରେ ଏ ଆଉ ବି ଭିତରେ ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି ମାନେ ସିଏ ଘୁଞ୍ଚିବ ଅଟୋମେଟିକ୍। ଏଇଠି ରାଇଟ୍ କ୍ଲିକ୍ ବି ଉପରେ କରିବେ, ପୁଣି ଇନସର୍ଟ। ଏଇ ଦେଖିଲେ, ଦିଟା ହେଲା। ଆଉ ଥରେ ପୁଣି ଇନସର୍ଟ, ତିନିଟା ଇନସର୍ଟ କଲେ, ଦେଖିଲେ ଏଇଟା ତିନିଟା ହେଇଗଲା। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ ତ? ଚାଲନ୍ତୁ ନେକ୍ସଟ ଅପସନ୍ ହେଇଗଲା ଆପଣଙ୍କର କ'ଣ? 29 number C. A light sensitive device that converts drawing, printing text, other image into digital form. ପିଲାମାନେ, ବହୁତ ଇଜି। ଆପଣଙ୍କର ସାର୍ଟିଫିକେଟ ହେଲା, ଡକୁମେଣ୍ଟ ହେଲା, ସିଗ୍ନେଚର ହେଲା, ଆପଣ ସବୁ କ'ଣ କରନ୍ତି? ତାକୁ ଡିଜିଟାଲ ଫର୍ମକୁ ନେବା ପାଇଁ ସ୍କାନିଂ କରନ୍ତି, ହଁ ନା ନାହିଁ? ତେଣୁ 30 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ସାର୍, ସ୍କାନର ହିଁ ଇଏ କ'ଣ କରିବ? ଯାହା ଡ୍ରଇଂ, ଯାହା ଆମେ ଟେକ୍ସଟକୁ, ପ୍ରିଣ୍ଟ ଟେକ୍ସଟକୁ କ'ଣ କରିପାରିବା? ସ୍କାନ କରିକି ଡିଜିଟାଲ ଫର୍ମକୁ ନେଇପାରିବା। ବୁଝିଗଲା? Next, software in a computer. ପିଲାମାନେ, ଗୋଟେ କମ୍ପ୍ୟୁଟରର ସଫ୍ଟୱେୟାରଟା କ'ଣ? ଆପଣ ଆରାମସେ କହିପାରିବେ, ସାର୍, ସଫ୍ଟୱେୟାର ହେଲା ଇଏ enhance the capabilities of the hardware machine. ଯେତେ ପ୍ରକାର ଆପଣଙ୍କର ହାର୍ଡୱେୟାର ମେସିନ୍ର କ୍ୟାପାବିଲିଟିକୁ ଇଏ କ'ଣ କରେ? ଏନହାନ୍ସ କରେ। ତେଣୁ କରେକ୍ଟ ଆନ୍ସର ହେଇଯିବ ଏଠି ଅପସନ୍ ଏ ପିଲାମାନେ। ବୁଝିହେଲା? ଇଏ ହେଲା ସଫ୍ଟୱେୟାର। ଆପଣ ବି ପ୍ରିଣ୍ଟର ଗୋଟେ ପିଲାମାନେ ଇନଷ୍ଟଲ କଲାବେଳେ ଜାଣିଥିବେ, ଗୋଟେ ଡ୍ରାଇଭର ଡାଉନଲୋଡ କରାଯାଏ। ପ୍ରିଣ୍ଟର ଡ୍ରାଇଭର ସଫ୍ଟୱେୟାର ଆପଣ ଗୋଟେ ଡାଉନଲୋଡ କଲେ ତାପରେ ପ୍ରିଣ୍ଟ ଆପଣ ସେ କନେକ୍ଟ କରିବେ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଇଗଲା 31 କ'ଣ? A. 32, which program in used MS Word to check spelling? ଏ ପରୀକ୍ଷା ଦେଖନ୍ତୁ, ଇଏ ତ 2015 ପ୍ରଶ୍ନ। ଗୋଟେ ଉଦାହରଣ ପିଲାମାନେ, 2015ରେ ଏ ପ୍ରଶ୍ନଟି ଆସିଥିଲା ଜୁନିୟର କ୍ଲର୍କରେ। କିନ୍ତୁ ଆପଣ ଦେଖନ୍ତୁ, OSSSCର ଯେଉଁ କମ୍ବାଇଣ୍ଡ ଏକ୍ଜାମ ହେଇଥିଲା ଗ୍ରୁପ ସି, 2841 ପୋଷ୍ଟ, ଜାନୁଆରୀ ମାସ 30 ତାରିଖରେ ଏକ୍ଜାମଟି ହେଇଥିଲା। ସେ ପରୀକ୍ଷାରେ ଏ ପ୍ରଶ୍ନ ଆସିଛି, ଆପଣମାନେ ଚେକ୍ କରିଦେବେ, ମୋର ମନେ ଅଛି କେମିତି ଆସିଲା। ତେଣୁ ପିଲାମାନେ ପ୍ରାକ୍ଟିସ୍ କରିଥାନ୍ତୁ। ସବୁବେଳେ ଆଶା ରଖନ୍ତୁନି ଯେ ମୁଁ ଯାହା ପଢ଼ି ଦେଇଛି ସେଇଟା ଡାଇରେକ୍ଟ ପଡ଼ିଯିବ। ଆପଣ ସେମିତି ହେଲେ କେମିତି ହେବ? ସେମିତି ହେଲେ ତ ସମସ୍ତେ ଚାକିରି ପାଇଯିବେ। ପରିଶ୍ରମ କରନ୍ତୁ ପିଲାମାନେ। କେବେ ପାଠଟାକୁ ଭାବନ୍ତୁନି ମୁଁ ପଢ଼ିଥିଲି ଲସ୍ ହେଇଗଲା, ଭୁଲ ଜିନିଷ। କେବେ ସେମିତି କହିବେନି ପାଠକୁ। ଲସ୍ ହୁଏନି ପାଠରେ, ଜ୍ଞାନ କେବେ ଲସ୍ ହୁଏନି, କାମରେ ନିହାତି ଆସିବ। କନସେପ୍ଟ ବଦଳାନ୍ତୁ। ଦେଖନ୍ତୁ, ଏଇଟା ଚେକ୍ ସ୍ପେଲିଂ କଥା କହିଛି, କିନ୍ତୁ ଏଇ ଜାଗାରେ ପିଲାମାନେ ବହୁତ ପିଲା କନଫ୍ୟୁଜ ବି ହୁଅନ୍ତି।
ମୁଁ ବି ଦେଖୁଥିଲି, ଆପଣ ୱାର୍ଡରେ ଦେଖିଲେ ସ୍ପେଲିଂ ଚେକ୍ କରିବା ପାଇଁ ଆପଣମାନେ ଯଦି ଦେଖିବେ, ଆମେ ଡାଇରେକ୍ଟ F7 ମାରିପାରିବା। ଏଇଠି F7 ମାରିଲେ ଆସିବ ସ୍ପେଲିଂ ଚେକ୍, ଏଇ ଆସୁଛି। ଏଇଟା ଆପଣଙ୍କର ସ୍ପେଲିଂ ଚେକ୍ କରିବା ପାଇଁ। ସେମିତି ଏଇଠି ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଏଇଠି ଦେଖେଇଦେବି, ଆଉ ଟ୍ୟାବ୍ରେ, ବିଭିନ୍ନ ଟ୍ୟାବ୍ରେ ଆପଣମାନଙ୍କୁ ଏଇଠି ଦେଖେଇଦେବି। ଆପଣ ଦେଖନ୍ତୁ କେଉଁ ଜାଗାରେ ଆପଣମାନେ ଏଇଟା କରିପାରିବେ। ହେଲା, ଆପଣମାନଙ୍କୁ ଏଇଠି ରିଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ। ହଁ ପିଲାମାନେ, ରିଭ୍ୟୁ ଟ୍ୟାବ୍ରେ ଏଇଠି ଦେଖନ୍ତୁ ଗୋଟେ ଅଛି ସ୍ପେଲିଂ ଆଣ୍ଡ ଗ୍ରାମାର। ସେଇଟା ଯୋଉଟା ଆପଣଙ୍କୁ କହୁଥିଲି, F7 ହେଲା ତା ସର୍ଟକଟ୍ କି। ତେଣୁ ସ୍ପେଲିଂ ଆଣ୍ଡ ଗ୍ରାମାର ବୋଲି ଗୋଟେ ଅପସନ୍ ଥାଏ ୱାର୍ଡରେ। ଯେହେତୁ ସେ ଅପସନ୍ ନାହିଁ, ଆପଣ ବି ଲକ୍ଷ୍ୟ କରନ୍ତୁ, ସେଇଟା ତ ନାହିଁ ସ୍ପେଲିଂ ଆଣ୍ଡ ଗ୍ରାମାର, କିନ୍ତୁ ଏଇଠି କରେକ୍ଟ ଆନ୍ସର ହେଇଯାଉଛି ଆପଣମାନଙ୍କର ସ୍ପେଲ୍ ଚେକ୍। ସେଇଟା ଆପଣମାନଙ୍କର ସ୍ପେଲ୍ ଚେକ୍ ହବ। F7 ମାରିକି ଆପଣ ଚେକ୍ କରିପାରିବେ। ବୁଝିହେଲା? ସ୍ପେଲିଂ ଚେକ୍ କରିବା ପାଇଁ। Next, replace option is available on. Replace ଅପସନଟା କେଉଁ ମେନ୍ୟୁରେ ଆପଣମାନେ ପାଇବେ? ଫାଇଲ୍ ନା ଏଡିଟ୍ ନା ଭ୍ୟୁ ନା ଫର୍ମାଟ? ରିପ୍ଲେସ୍ କହିଲେ ଏବେ ତ ଆମେ ଦେଖୁଥିଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ମନେ ପଡୁଛି? ଚାଲନ୍ତୁ MS ୱାର୍ଡକୁ। ଏଇ ୱାର୍ଡକୁ ଗଲେ ପିଲାମାନେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍କୁ ଯିବା ପାଇଁ ହେଲେ ସର୍ଟକଟ୍ କି ଅଛି କଣ୍ଟ୍ରୋଲ F ହେଲା ଫାଇଣ୍ଡ, କିନ୍ତୁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ H। ଏଇ ଦେଖନ୍ତୁ ଆସିଲା find and replace. Control H ମୁଁ ମାରିଲି କିବୋର୍ଡରେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆସିଲା। ସେ କହୁଛି ଏଟା କେଉଁଠି ଥାଏ, ସର୍ଟକଟ୍ କି ନ କରିକି କେଉଁ ମେନ୍ୟୁରେ ଥାଏ? ପିଲାମାନେ, ଇଏ ଅଛି ଆପଣଙ୍କର କୋଉ ମେନ୍ୟୁରେ ଜାଣିଛନ୍ତି? ହୋମ୍ ଟ୍ୟାବ୍। ଦେଖନ୍ତୁ, ଆମେ ଯୋଉଠି ଅଛନ୍ତି ଫାଇଲ୍, ଫାଇଲ୍ ପାଖରେ ଏଇଠି ଅଛି ଆପଣଙ୍କର ହୋମ୍। ଏଇ ହୋମ୍ ଟ୍ୟାବ୍ରେ ମାଉସକୁ ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଅଛି। ଏଇଠି ଅଛି ପିଲାମାନେ, ମୁଁ ଏଇ ଯୋଉ ଦେଖାଉଛି ଆପଣଙ୍କୁ କର୍ସର, ଏଇଠି ଅଛି ଦେଖନ୍ତୁ ଆପଣଙ୍କର ରିପ୍ଲେସ୍, ଫାଇଣ୍ଡ ରିପ୍ଲେସ୍। ଏଇଟାକୁ କ୍ଲିକ୍ କଲେ ମଧ୍ୟ ଆସିବ। ତେଣୁ ଏଇଟା ଲେଖା ହେଇନି ଏଡିଟିଂ, ଏଠି ଅଛି କ୍ଲିପବୋର୍ଡ, ପାରାଗ୍ରାଫ, ଷ୍ଟାଇଲ, ତାପରେ ଏଠି ଏଡିଟିଂ, ଏଡିଟିଂରେ ହିଁ ଅଛି। ତେଣୁ କରେକ୍ଟ ଆନ୍ସର ଆପଣମାନଙ୍କର ହେଇଯିବ କ'ଣ? ଏଇ ଅପସନରେ ଅଛି ଏଡିଟିଂ, ଏଇ ତ ଏଡିଟ୍ ମେନୁ ଅଛି। ହେଲା, ତେଣୁ 33 ଆନ୍ସର ହେଇଗଲା ଅପସନ୍ ବି। କଣ୍ଟ୍ରୋଲ H ମାରିବା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ, କଣ୍ଟ୍ରୋଲ F ମାରିଲେ ଖାଲି ଫାଇଣ୍ଡ। ଦେଖିଲେ, ଗୋଟିଏ କ୍ୱେଶ୍ଚନରୁ ଏକ୍ସଟ୍ରା କ୍ୱେଶ୍ଚନ ବି ଆମେ ଟିକେ ଜାଣିବା। Next, what is the default font used in MS Word 2007 document? 2007 MS Word document ହିସାବରେ ଡିଫଲ୍ଟ ଫଣ୍ଟ କ'ଣ ଥିଲା? 34 ପ୍ରଶ୍ନ ପିଲାମାନେ। ଡିଫଲ୍ଟ ଫଣ୍ଟ ଆପଣ କହୁଥିବେ, ସାର୍ ଡିଫଲ୍ଟ ଫଣ୍ଟ କ'ଣ, ତାକୁ ଟିକେ ବୁଝେଇ ଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏଇଟା ହେଲା ଗୋଟେ ୱାର୍ଡ ଫାଇଲ୍ ହେଲା। ଏଇଟା ଅଲରେଡ଼ି ଆମେ ଟାଇପ୍ କରିଛନ୍ତି। ମୁଁ ଗୋଟେ ନ୍ୟୁ କରୁଛି, ଫାଇଲ୍କୁ ଗଲି, ଗୋଟେ ନ୍ୟୁ କଲି, ବ୍ଲାଙ୍କ ଡକୁମେଣ୍ଟ ନେଲି। ଏଇଟା ହେଲା ନୂଆ। ଏଇ ନୂଆ ଖୋଲିଲା ବେଳକୁ ଆପଣମାନେ ଲକ୍ଷ୍ୟ କଲେ, ଏଇ ଜାଗାରେ ଆପଣଙ୍କର ଏଇଠି ଗୋଟେ ଫଣ୍ଟ ଅଲରେଡ଼ି ଆସୁଛି, କ୍ୟାଲିବ୍ରି ବଡି ଆସୁଛି ନା ନାହିଁ? ମୁଁ କିଛି କରିଛି କି? ସେ ଅଟୋମେଟିକ୍ ଆସିଲା। ସାଇଜ୍ ବି 11 ଆସୁଛି। ଏଇଟା କୁହାଯାଏ ଡିଫଲ୍ଟ, ମାନେ ଆପଣ ଖୋଲିଲା ମାତ୍ରକେ ଯାହା ଆସିଲା, ଏଇଟା ହେଲା କ'ଣ? ଡିଫଲ୍ଟ କ୍ୟାଲିବ୍ରି ବଡି। ଏଇଟାକୁ ଆପଣ ଚାହିଁଲେ ତାପରେ ଆପଣଙ୍କର ଯୋଉଟା ଦରକାର କରିପାରିବେ। ବୁଝିହେଲା? କିନ୍ତୁ ଆମକୁ ପ୍ରଶ୍ନ ପଚାରିଥିଲା ପିଲାମାନେ MS Word 2007ରେ। ପିଲାମାନେ, ସେତେବେଳେ 2007ରେ କେବଳ କାଲିବ୍ରି ଥିଲା। ଏଇଟା ଯେହେତୁ ମୋର ଏଇଟା 10 ଭର୍ସନ ପିଲାମାନେ ଅଛି, ତେଣୁ ଆପଣମାନଙ୍କର ଆନ୍ସର ସେଇ କ୍ୟାଲିବ୍ରି ହିଁ ରହିବ। ସେତେବେଳେ କ୍ୟାଲିବ୍ରି ଥିଲା, ମୁଁ 10 ଭର୍ସନରେ ଦେଖେଇଲି। ବୁଝିହେଲା ପିଲାମାନେ? 34ର ଆନ୍ସର ରହିବ ଅପସନ୍ ସି। ଆଉ ଫଣ୍ଟ ସାଇଜ୍ ଯଦି ପଚାରିବ, 11 ଥିଲା, 11 ଫଣ୍ଟ ସାଇଜ୍। ବୁଝିହେଲା? ତାପରେ ଆପଣ ଟାଇମ୍ସ ନ୍ୟୁ ରୋମାନ କରନ୍ତୁ, ଏରିଏଲ କରନ୍ତୁ, ଯାହା କରନ୍ତୁ, ସେଟା ପଛ କଥା, କିନ୍ତୁ ଖୋଲିଲା ମାତ୍ରେ ନ୍ୟୁରେ ଆପଣ ଏମିତି ଥିବ। କ୍ଲିଅର? କାଟିଦେବି, ଚାଲ next. 35, which of the following shortcut key can be used for creating a chart from the selected cell? ଆପଣ ଏକ୍ସେଲରେ ସିଲେକ୍ଟେଡ ସେଲ୍କୁ କ'ଣ ସର୍ଟକଟ୍ କି ୟୁଜ୍ କଲେ ଡାଇରେକ୍ଟ ସେ କ'ଣ ତିଆରି କରିଦେବ କହିଲେ ପିଲାମାନେ? ଚାର୍ଟ ତିଆରି କରିଦେବ। କ'ଣ କରିବା ପିଲାମାନେ? ଅପସନ୍ ଅଛି F11, F10, F4, F2। Correct answer ହେଇଯିବ ପିଲାମାନେ 35ର ଅପସନ୍ ଏ, F11। ଦେଖେଇବି ଏକ୍ସେଲରେ। ଏଇ ଦେଖନ୍ତୁ, ଏକ୍ସେଲ ଗଲି, ମୁଁ ସିଲେକ୍ଟ କରିଦେଲି ପିଲାମାନେ, ଏ ଲାୟନ, କାଉ, ଏଇଟା ଯାହା ଲେଖା ହେଇଥିଲା ସିଲେକ୍ଟ କଲି, ଡାଇରେକ୍ଟ କିବୋର୍ଡରେ F11 ମାରିଲି। ଏଇ ମାରିଲି F11। ଦେଖ କ'ଣ ହେଲା ପିଲାମାନେ, ଚାର୍ଟ ତିଆରି କରିଦେଲା ନା ନାହିଁ? ଅଟୋମେଟିକ୍ ସେ ତାର ଚାର୍ଟ ତିଆରି କରିଦେଲା। ବୁଝିହେଲା? ଏଇଟାକୁ ଆପଣମାନଙ୍କର କୁହାଗଲା କ'ଣ? ସର୍ଟକଟ୍ କି ୟୁଜ୍ କରିକି ଡାଇରେକ୍ଟ କ'ଣ କଲା, ଯୋଉ ଚାର୍ଟ ତିଆରି କଲା, ସେଇ ପ୍ରଶ୍ନଟି ଆମକୁ ପଚାରିଥିଲା। ବୁଝିହେଲା ନା ବୁଝିହେଲାନି? ତେଣୁ ଆମେ କଣ୍ଟ୍ରୋଲ ଜେଡ୍ କରିକି ପୁଣି ବ୍ୟାକ୍ କରିଦେବା। ହଁ, ଚલો, କରେକ୍ଟ ଆନ୍ସର ହେଇଗଲା F11। Next, CRT। ପିଲାମାନେ, CRT ର ମାନେ ବି ଆପଣ ଏଠି ଫୁଲ ଫର୍ମ ଜାଣି ନିଅନ୍ତୁ, କ୍ୟାଥୋଡ ରେ ଟ୍ୟୁବ୍। ସେଟା କେଉଁ ପ୍ରକାରର ଟ୍ୟୁବ୍? ଆପଣମାନେ ଜାଣିଥିବେ, ଡିସପ୍ଲେରେ ବି ଆପଣଙ୍କର କମ୍ପ୍ୟୁଟର ଯୋଉ ରହିଲା, ତା ଦେହରେ ୟୁଜ୍ କରାଯାଏ CRT, cathode ରେ ଟ୍ୟୁବ୍। କ'ଣ ସେ ପିଲାମାନେ, ସେଟା କେଉଁ ଟ୍ୟୁବ୍ ବୋଲି କହିବା? 36ର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ବି। ଏଟା ହେଲା ଆପଣଙ୍କର କି ଟ୍ୟୁବ୍? ଭ୍ୟାକ୍ୟୁମ୍ ଟ୍ୟୁବ୍। କ'ଣ ପିଲାମାନେ? ଭ୍ୟାକ୍ୟୁମ୍ ଟ୍ୟୁବ୍। ବୁଝିହେଲା ନା ବୁଝିହେଲାନି?
ଯେତେବେଳେ ସିଆର୍ଟିର ବି ଫୁଲ୍ ଫର୍ମ ପଚାରିବ, ସେଇଟା ବି ଆପଣମାନେ ମନେ ରଖିଥିବେ। ବେଳେବେଳେ ସିଆର୍ଟିର ଫୁଲ୍ ଫର୍ମ ପଚାରି ଦେଉଛି କ୍ୱେଶ୍ଚେନ୍, କେତେବେଳେ ବି କେମିତି ପଚାରିପାରେ ପିଲାମାନେ, ସେଇ ଜିନିଷଟାକୁ ମନେ ରଖିଥିବେ। ଆପଣମାନଙ୍କ ମନରେ ପିଲାମାନେ ପ୍ରଶ୍ନ ଆସୁଥିବ, ସାର୍, ଏଇ ଯେଉଁ ସିଆର୍ଟି କ୍ୟାଥୋଡ୍ ରେ ଟ୍ୟୁବ୍ର କ'ଣ ଆକ୍ଚୁଆଲି ତାର କାମ କ'ଣ? ତାର ମୁଁ ଟିକେ ଡିଟେଲ୍ସ କହି ରଖିବି ପିଲାମାନେ। ସିଆର୍ଟି ହେଲା କ୍ୟାଥୋଡ୍ ରେ ଟ୍ୟୁବ୍, ଏଇଟା ଜାଣିଗଲେ। Basically, CRT is the technology used in ପିଲାମାନେ traditional computer monitors and televisions. ଏବେ ତ ଆପଣ ଦେଖୁଥିବେ କେତେ ପ୍ରକାର ଆଇଲାଣି ସବୁ ଏଲଇଡି, ଏଲସିଡି ପାରି ହେଇକି ଆମେ କେତେ ବାଟ ଆସିକି ପହଞ୍ଚିଲେଣି। ସେତେବେଳେ କ'ଣ ହୁଏ? The image on a CRT, ଏଇ ଯେଉଁ କ୍ୟାଥୋଡ୍ ରେ ଟ୍ୟୁବ୍ର ଯେଉଁ ଇମେଜଟା ପିଲାମାନେ ଡିସପ୍ଲେ ହୁଏ, ସେଟା ଆକ୍ଚୁଆଲି କ୍ରିଏଟ୍ କେମିତି ହୁଏ ନା ଆପଣଙ୍କର ଯେଉଁ ଫାୟାରିଂ ଇଲେକ୍ଟ୍ରନ୍ସ ସେ ଯାଇକି ବାଡ଼େଇ ହେଲା ପରେ from the back of the tube to phosphors, ଯୋଉଟାକି ଲୋକେଟେଡ୍ କୋଉଠି ଦେଖାଯାଏ ନା ତା ଫ୍ରଣ୍ଟ ଅଫ୍ the display ସେଇଟା ଦେଖାଯାଏ। ସେଇଠୁ ଆପଣଙ୍କର ବିଭିନ୍ନ ପ୍ରକାରର ଆପଣ କଲର ଦେଖିପାରିବେ, ଯୋଉଟାକି ଆପଣଙ୍କର ହେଲା ଏଇ ଯେଉଁ ସ୍କ୍ରିନ୍ରେ ଯେଉଁ କଲର ପ୍ରଡ୍ୟୁସ୍ ହୁଏ ଯେଉଁ ବ୍ଲେଣ୍ଡ ଦ୍ୱାରା, ସେ ଆପଣଙ୍କର ରେଡ୍, ବ୍ଲୁ ଆଉ ଗ୍ରୀନ୍ ଲାଇଟ୍ ହୁଏ, ବୁଝିହେଲା? ଯାହାକୁ ଆପଣ ଆରଜିବି ବୋଲି ବି ପ୍ରାୟ ସମୟରେ କୁହନ୍ତି। ଏବେ ଆପଣମାନେ ସବୁ ଦେଖୁଥିବେ ବିଭିନ୍ନ ପ୍ରକାର ସ୍କ୍ରିନ୍ ସବୁ ଆସିଲାଣି। ଯେତେବେଳେ ସିଆର୍ଟି ଡିସପ୍ଲେ ଆପଣଙ୍କର ୟୁଜ୍ କରାଯାଉଥିଲା, ବେଳେବେଳେ ଏବେ ବି ଗୋଟେ ଗୋଟେ କିଛି କିଛି ଜାଗାରେ ଆପଣଙ୍କର ସିଆର୍ଟିକୁ ୟୁଜ୍ କରାଯାଏ because of their vibrant and accurate colour, ବୁଝିହେଲା? ସେଇଥିପାଇଁ ବି ଏବେ ବି ଆପଣଙ୍କର ୟୁଜ୍ କରାଯାଏ। ବୁଝିହେଲା ନା ବୁଝିହେଲାନି? ତାମାନେ ଟୋଟାଲି ଉପରେ ଆପଣ କହିଲେ ଇଏ ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେଉଁଥିରେ କି ଇମେଜ ପ୍ରଡ୍ୟୁସ୍ ହୁଏ ଯେତେବେଳେ ଇଲେକ୍ଟ୍ରନ୍ ବିମ୍ ଆପଣଙ୍କର ଷ୍ଟ୍ରାଇକ୍ କରିବ। ଆପଣଙ୍କ ଇଲେକ୍ଟ୍ରନ୍ ବିମ୍ କ'ଣ କରିବ? ଷ୍ଟ୍ରାଇକ୍ କରିବ ଏ ଫସ୍ଫୋରସେଣ୍ଟ ସର୍ଫେସ୍, ସେଇଟାକୁ ଆପଣଙ୍କର ଏ କାମ ଲାଗେ, ବୁଝିହେଲା? ଏ ମେକାନିଜିମ୍ ପିଲାମାନେ ଆସିବନି, କିନ୍ତୁ ଆପଣଙ୍କୁ କନସେପ୍ଟଟା ଟିକେ ବୁଝିବା ପାଇଁ ମୁଁ ଆପଣଙ୍କୁ କହିଲି। Next, 37, the set of computer instructions or programs that enables the hardware to perform different tasks. କମ୍ପ୍ୟୁଟରର ଯେଉଁ ଇନଷ୍ଟ୍ରକ୍ସନ୍ ବା ପ୍ରୋଗ୍ରାମ, ତାର ଯେଉଁ ସେଟ୍ଟା ଯେଉଁଟାକି ଏନେବଲ୍ କରେ ଯେଉଁ ହାର୍ଡୱେୟାର ସବୁ ଲାଗିଲା ସେ ଡିଫରେଣ୍ଟ କାମ କରିବା ପାଇଁ, ପ୍ରିଣ୍ଟର ଲାଗୁ ବା ଆପଣ ସ୍କାନର ଲଗାନ୍ତୁ, ଯାହା ବି ହାର୍ଡୱେୟାର, ସ୍ପିକର ଲାଗୁ, ଯାହା ଲଗେଇଛନ୍ତି, ତାଙ୍କୁ କାମ କରିବା ପାଇଁ ଯାହା ସବୁ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟର ରହିଲା ଗ୍ରୁପ୍, ତାକୁ କ'ଣ କୁହାଯାଏ? ଆପଣ କହିବେ କ'ଣ? ୟେସ୍ ସାର୍, ସଫ୍ଟୱେୟାର। ସେଇ ସଫ୍ଟୱେୟାର ହିଁ ତ ମୁଖ୍ୟ software. Next, the date and time display on. ପିଲାମାନେ, ଏଇ ସ୍କ୍ରିନ୍ରେ ହିଁ ଅଛି ଡେଟ୍ ଆଣ୍ଡ ଟାଇମ୍ କୋଉଠି ଦେଖାଯାଉଛି? ପିଲାମାନେ ଲକ୍ଷ୍ୟ କରିବେ, task bar, status bar, system tray, launch pad. ପିଲାମାନେ, ଏଇ ଜାଗାରେ ଲକ୍ଷ୍ୟ କରନ୍ତୁ, ଏଇ କର୍ଣ୍ଣରକୁ ଆସିବେ ପିଲାମାନେ। ଏଇ କର୍ଣ୍ଣରକୁ ଆସିଲେ ଏଇଠି ହିଁ ଆପଣ ଦେଖିପାରିବେ ଯେଉଁ ଡେଟ୍ ଆଣ୍ଡ ଟାଇମ୍, ଯେଉଁଟାକୁ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ସିଷ୍ଟମ ଟ୍ରେ, 38 ହେଲା, ବୁଝିହେଲା? Next, to select a full document you have to, already ଆମେ ଏ କଥାକୁ ଡିସ୍କସନ୍ କରିସାରିଛନ୍ତି। ଗୋଟେ ପୁରା ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ ୱାର୍ଡରେ ଦେଖାଉଥିଲି ନା, ଥରେ କ୍ଲିକ୍ କଲେ ଗୋଟେ ଲାଇନ୍ ହେଉଛି, ଦୁଇଥର କଲେ ପାରାଗ୍ରାଫ ହେଉଛି, ତିନି ଥର ସିଲେକ୍ସନ୍ କଲେ ଟୋଟାଲ ହେଇଯାଉଛି। ହଁ ନା ନାଇଁ? କରିଥିଲେ ନା ନାଇଁ? ବାସ୍, ଦେଖନ୍ତୁ, ପଚାରିଦେଲା। ଯଦି କନସେପ୍ଟଟା ସେଇଠି ବି ବୁଝିଥିବେ, ଏ ପ୍ରଶ୍ନ ବି ଭବିଷ୍ୟତରେ ପଡ଼ିଥିଲେ ଆପଣ କରିପାରିଥାନ୍ତେ। ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ option B, position the arrow pointer in the selection bar adjacent to the line and click on the left mouse button thrice. ଚାଲନ୍ତୁ ଆଉ ଥରେ ଦେଖେଇଦେବା। ଏଇଠିକି ଗଲି, ଏଇ ଜାଗାରେ ଆଣିଲି, ଏଇଠି ଗଲେ କର୍ସର ଆସୁଛି ପିଲାମାନେ, କିନ୍ତୁ ଏଇ ଲେଫ୍ଟ ସାଇଡ୍ କି ପଳେଇଲେ, ଲେଫ୍ଟ ମାର୍ଜିନକୁ ପଳେଇଲେ ଏରୋ ଆସିବ। ମୁଁ ତିନି ଥର ମାରିବି, 1, 2, 3। ଦେଖନ୍ତୁ, ସବୁ ସିଲେକ୍ଟ ହେଇଗଲା, ସବୁ ସିଲେକ୍ଟ। ବୁଝିହେଲା ନା ନାଇଁ? ଚାଲନ୍ତୁ ନେକ୍ସଟ, ଅପସନ୍ 39 ହେଇଗଲା ବି। 40, what is the shortcut key to open font dialog box? ପିଲାମାନେ, ଡାଇଲଗ ବକ୍ସ ଫଣ୍ଟକୁ ଓପେନ୍ କରିବାର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ଏଫ୍ ତ ପିଲାମାନେ ଫାଇଣ୍ଡ ହେଲା, ଏଟା ତ କେବେ ବି ହବନି। ତେଣୁ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ option C, control plus D. ଦେଖେଇଦେବା କି? ଚାଲନ୍ତୁ ଦେଖେଇଦେବା। କଣ୍ଟ୍ରୋଲ ଡି ମୁଁ ପ୍ରେସ୍ କରୁଛି ପିଲାମାନେ, କଣ୍ଟ୍ରୋଲ ଡି I ଆସିଗଲା। ପ୍ରେସ୍ କଲି, ଆପଣ ଦେଖନ୍ତୁ ଡାଇଲଗ ବକ୍ସ ଆସିଗଲା, ଫଣ୍ଟ ଡାଇଲଗ ବକ୍ସ। କୋଉ ଫଣ୍ଟ ରଖିବେ, କେତେ ଆପଣଙ୍କର ସାଇଜ୍ ରହିବ, ସବୁ କଲର କ'ଣ ରହିବ, ଅଣ୍ଡରଲାଇନ୍ ହେବ କି ନାହିଁ, ଡିଟେଲ୍ସ ଆପଣଙ୍କର ପଳେଇ ଆସିଲା। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆପଣଙ୍କର ଏଠି ଆନ୍ସର ହେଇଗଲା 40ରେ option C. 41, Excel worksheet data can be shared with Word document. ଏକ୍ସେଲରେ ଆପଣ ଯେଉଁ ଡାଟା କରିଛନ୍ତି କାମ, ତାକୁ ଆପଣ ୱାର୍ଡ ଡକୁମେଣ୍ଟରେ ସେୟାର କରିବେ। କେମିତି କରିବେ? କପି ନେଇକି ପେଷ୍ଟ କରିବେ ନା inserting an Excel file into Word, Excel ଫାଇଲକୁ ୱାର୍ଡରେ ଇନସର୍ଟ କରିବେ ନା ଲିଙ୍କ କରିବେ? ପିଲାମାନେ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଆପଣ ଯେଉଁ ଡାଟାକୁ ଆପଣ ବନେଇଥିବେ ତାକୁ link Excel data to the Word document ଆପଣ ଲିଙ୍କ କରାଇ ପାରିବେ। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ? ଆପଣ ବି ଆହୁରି ଗୋଟେ ଶବ୍ଦ ଶୁଣିଥିବେ, ହାଇପର ଲିଙ୍କ, ଜାଣିଥିବେ ନା ନାଇଁ? ବାସ୍, ଚାଲନ୍ତୁ 42, parts of Parts of the CPU, CPU ର ପାର୍ଟ କିଏ? ପିଲାମାନେ ସବୁବେଳେ ମନେ ରଖିଥିବେ, CPU ର ତିନିଟା ପାର୍ଟ ହେଲା ମୁଖ୍ୟ। ଗୋଟେ କ'ଣ? ଗୋଟେ ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ଆପଣଙ୍କର storage memory storage unit ଯୋଗୁ ବା ମେମୋରି ୟୁନିଟ୍ ବୋଲି ଆପଣ ଏଇଟାକୁ ସବୁବେଳେ ମନେ ରଖିଥିବେ। 42ର ଆନ୍ସର ହେଇଯିବ ଅପସନ୍ ଏ, ALU, CU, MU। ଏ ତିନିଟା, ଗୋଟେ ଆରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ଆପଣଙ୍କର ଯୋଉ ରହିଲା ରାମ୍, ସେଇ କ୍ୟାଟେଗୋରୀରେ ଷ୍ଟୋରେଜକୁ ଯିବା ହେଲା, ରାମ୍ ରମ୍ ଯୋଉଟା ଆପଣଙ୍କର ରହିଲା। କ୍ଲିୟର? ଚାଲ, FTP ର ଫୁଲ ଫର୍ମ କ'ଣ? ବହୁତ ଇଜି, ଆପଣ କହିପାରିବେ। FT ର ଫୁଲ ଫର୍ମ ହେଲା file transfer protocol, FTP, file transfer protocol. ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଆପଣଙ୍କର ଦେଖନ୍ତୁ 44, the recently deleted files are stored in. Recent ଆପଣ ଗୋଟେ ଡିଲିଟ୍ କରିଦେଲେ ଫାଇଲଟା, ସେ କୋଉଠି ଥିବ ପିଲାମାନେ? ୟେସ୍, ରିସାଇକେଲ ବିନ୍। ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ଅପସନ୍ 44 ବି ହେଇଯିବ correct answer A. 45, which of the following is not a valid version of MS Word? MS Word ର ପିଲାମାନେ ସେ ପଚାରୁଛି କୋଉଟା ଭ୍ୟାଲିଡ ଭର୍ସନ ନୁହେଁ ବୋଲି ପଚାରୁଛି MS Word ର। ପିଲାମାନେ ଭଲ ଭାବେ ଲକ୍ଷ୍ୟ କରିବେ, MS Word ର କୋଉଟା ଗୋଟେ ଭ୍ୟାଲିଡ ଭର୍ସନ ନୁହେଁ। କ'ଣ ଆନ୍ସର ହବ ପିଲାମାନେ? Which of the following is not a valid version of MS Word? MS Word ର କୋଉଟା ଗୋଟେ ଭ୍ୟାଲିଡ ଭର୍ସନ ନୁହେଁ? ମୁଁ ଆପଣମାନଙ୍କୁ ଏଠି ଦେଖେଇଦେବି MS Word ରେ କ'ଣ କ'ଣ ଭର୍ସନ ଆସିଛି। ପିଲାମାନେ ଦେଖନ୍ତୁ, ପ୍ରଥମେ ଆସିଲା ମାଇକ୍ରୋସଫ୍ଟ ଅଫିସ 95 ହେଲା, ଯୋଉଟାକି ଆପଣମାନେ ଜାଣିଥିବେ ଅଗଷ୍ଟ 24 1995ରେ ଏଇଟା ହେଇଥିଲା, ଅଗଷ୍ଟ 24 1995ରେ। ଫେର ଆସିଲା 97 ମାଇକ୍ରୋସଫ୍ଟ ଅଫିସ, ତାପରେ 2000 ଭର୍ସନ ଆସିଲା, ତାପରେ ଆସିଲା ମାଇକ୍ରୋସଫ୍ଟ XP, ଯୋଉଟାକି 2001ରେ ଆସିଲା ପିଲାମାନେ, 2001ରେ। ପୁଣି ମାଇକ୍ରୋସଫ୍ଟ ଅଫିସର 2003 ଭର୍ସନ, ତାପରେ 7, ପୁଣି 2010, ଏମିତି ପୁଣି 10 ପରେ 2013 ଭର୍ସନ, ତାପରେ ମାଇକ୍ରୋସଫ୍ଟ ଅଫିସର 2016, ଯୋଉଟାକି ସେପ୍ଟେମ୍ବର 22 2015ରେ ଏଟାକୁ ରିଲିଜ କରାଗଲା ହେଲା, ମାଇକ୍ରୋସଫ୍ଟ ଅଫିସ 2016। ପୁଣି ମାଇକ୍ରୋସଫ୍ଟ ଅଫିସର 2019। ତେଣୁ ଏତିକି ମାଇକ୍ରୋସଫ୍ଟ ଅଫିସର ଆସିଛି ଭର୍ସନ। ତେଣୁ ଆପଣମାନେ ଚେକ୍ କଲେ ସେ ପଚାରିଥିଲା କୋଉଟା ଭ୍ୟାଲିଡ ନୁହେଁ। 95 ତ ଅଛି, 97 ବି ଅଛି, 99 କୁଆଡ଼ୁ ଆସିଲା ପିଲାମାନେ? ଏଇଟା ଗୋଟେ ଭ୍ୟାଲିଡ ଭର୍ସନ ନୁହେଁ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ବୁଝିପାରିଲେ? ସବୁ ଜିନିଷ ଆପଣଙ୍କୁ ଜଣେଇଲି। ତେଣୁ ଇଏ ଥିଲା ଯୋଉ ଆଜି 25ଟି ପ୍ରଶ୍ନ। ଆପଣମାନେ ଦେଖିପାରୁଥିବେ ୟାର ଟୋଟାଲ କ୍ୱେଶ୍ଚନ ପିଲାମାନେ କେତେ ଅଛି କହିଲେ? 100 ଥିବ ହେଲା। ଆପଣଙ୍କୁ ଦେଖେଇଥିଲି 100। ଆମେ ଅଲରେଡି ପ୍ରଥମ ପାର୍ଟରେ 20ଟି ପୁରା ପ୍ରାକ୍ଟିକାଲ ସହ ବୁଝିଲେ, ଆଜି କରିଦେଲେ 25, 45 କମ୍ପ୍ଲିଟ୍। ଆଉ ଦୁଇଟି ପାର୍ଟରେ ଡିଟେଲ୍ସ ଏମିତି ପ୍ରାକ୍ଟିକାଲ କରିକି ଏଟାକୁ କମ୍ପ୍ଲିଟ୍ କରିଦେବା। ବୁଝିହେଲା ପିଲାମାନେ? ଆଉ 3 ନମ୍ବର 4 ନମ୍ବର ପାର୍ଟ ଆସିବ, ଯୋଉଥିରେ କି ପ୍ରିଭିୟସ୍ ଇୟରର ଜୁନିୟର କ୍ଲର୍କ ଏକ୍ଜାମ ଯୋଉଟା ହେଇଛି ଆପଣମାନେ ଦେଖିପାରୁଥିବେ, ସେଟା ଆମେ କମ୍ପ୍ଲିଟ୍ କରିଦେବା OSSSର। କ୍ଲିୟର ପିଲାମାନେ? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ନିହାତି ଲାଇକ୍ କରିବେ। କେବେ ବି ଭାବିବେନି ଯେ ଯଦି ବି ଭୁଲ ମୋ ତରଫରୁ ହେଇଥିବ, ସେମିତି ଆପଣ ଚାହିଁଲେ ମୋତେ କମେଣ୍ଟରେ ଜଣାଇ ପାରିବେ ଯେ ସାର୍ ଏଇଟା ଭୁଲ ହେଇଛି, ଆମେ ଏଇଆ କରିବା। ଓକେ, କୌଣସି ପ୍ରକାର ଅସୁବିଧା ନାହିଁ। ରେଡ଼ି ତ? ପଢ଼ାପଢ଼ି ଜୋରଦାର ଜାରି କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଏମିତି କ୍ଲାସ୍ ଅପଡେଟ୍ ପାଇବା ପାଇଁ। ଆପଣଙ୍କୁ ବହୁତ ଜୋରଦାର କ୍ଲାସ୍ ମିଳିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। Thank you ପିଲାମାନେ, ଅଲ୍ the best. Share କରିବାକୁ କେବେ ବି ଭୁଲିବେନି। Thank you, God bless you.